ପର୍ବ ଆସିଲେ ପାରିବା ପାଣିଆ ଦେଖେଇଥାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ମୃତ୍ୟୁ ଏଠି ତାଣ୍ଡବ ରଚିଲେ ବି ପ୍ରଶାସନର ଚିନ୍ତା ଓ ଦକ କିଛି ନଥାଏ। କେବଳ ଯାନି ଯାତ୍ରା କିମ୍ବା ପର୍ବ ସମୟରେ ହିଁ ରାସ୍ତା ସଜଡ଼ା ହୁଏ। ବନ୍ଦର ନଗରୀ ପାରାଦୀପର ଏହା ଦୁଃଖ କୁହନ୍ତୁ କିମ୍ବା ଦୁର୍ଦ୍ଦଶା। ବର୍ଷ ବର୍ଷର ରାସ୍ତା ସମସ୍ୟାରେ ଜର୍ଜରିତ ବାସିନ୍ଦାଙ୍କୁ କେତେବେଳେ ଜୀବନ ଦେବାକୁ ପଡ଼େ ତ ଆଉ କେତେବେଳେ ଦହଗଞ୍ଜ ହେବାକୁ ପଡ଼ିଥାଏ। ପ୍ରଚଣ୍ଡ ଧୂଳି ଓ ଧୂଆଁ ସହରର ଦୃଶ୍ୟପଟକୁ ବି ବଦଳାଇ ଦେଉଛି।
ମରଣଯନ୍ତା ପାଲଟିଛି ରାଜରାସ୍ତା। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭାରିଯାନ ଯାତାୟାତ କରି ଏଠାରେ ଅନେକ ଖାଲଖମାର ସୃଷ୍ଟି ହୋଇଛି। ଗୋଟିଏ ପଟେ ଖାଲଖମାର, ଅନ୍ୟପଟେ ରାଜରାସ୍ତା କଡ଼ରେ ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ଚାଲିଯାଉଛି ଅନେକ ନିରୀହ ଜୀବନ। ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ମୋର ରିପୋର୍ଟର ସ୍ପେଶାଲରେ ପ୍ରସ୍ତୁତ କରିବାକୁ ଯାଉଛି ମରଣଯନ୍ତା ପାଲଟିଛି ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାଜରାସ୍ତା।
ରାତି ପାହିଲେ ଏହି ସହରରେ ରୋଜଗାରର ଚିନ୍ତା। ସିଏ ଶ୍ରମିକ ହୁଅନ୍ତୁ କିମ୍ବା କୌଣସି ସରକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀ, କାଉ ରାବୁ ରାବୁ ନିଜ ନିଜର ଗନ୍ତବ୍ୟସ୍ଥଳକୁ ବାହାରି ଯାଆନ୍ତି ସମସ୍ତେ। ବନ୍ଦର ନଗରୀର ଏହି ରାସ୍ତା କେତେ ଲୋକଙ୍କ ଦୁଃଖ ଓ ସୁଖର ସାକ୍ଷୀ ହୋଇ ରହିଛି। କେତେବେଳେ ନିସ୍ତେଜ ହୋଇଯାଇଛି ତ ଆଉ କେତେବେଳେ ହୁଲସ୍ତୁଲ ପକେଇ ଦେଇଛି। କେତେ ଲୋକଙ୍କ ଲହୁ ପିଇଛି ଏହି ରାସ୍ତା, ଆଉ କେତେ ଲୋକଙ୍କୁ ସୁଖ ବି ବାଣ୍ଟିଛି। ରାତି ଯାଇ ସକାଳ ହୁଏ, ଆଉ ସକାଳ ଯାଇ ପୁଣି ସେହି ରାତି ଫେରିଆସେ। ମାତ୍ର ଜୀବନ ଏଠି ଡରି ଡରି ବାଟ ଚାଲେ। ପ୍ରତିଦିନ ଏହି ରାସ୍ତାରେ ପଡ଼େ ରକ୍ତର ଛିଟା। ବାଣିଜ୍ୟ ନଗରୀ ପାରାଦୀପକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସନ୍ତି ହଜାର ହଜାର ପଣ୍ୟବାହୀ ଟ୍ରକ୍। ଦିନରାତି ଏଠି ଚାଲେ ଖଣିଜ ପଦାର୍ଥ ଓ ବିଭିନ୍ନ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ। ଧୀରେ ଧୀରେ ଟ୍ରକ୍ଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟୁଛି, ଉପୁଜୁଛି ଅନେକ ସମସ୍ୟା। କେଉଁଠି ରାସ୍ତା ଜାମ୍ ତ କେଉଁଠି ଦୁର୍ଘଟଣା। ଜିଲ୍ଲା ପ୍ରଶାସନ କେତେକ ସ୍ଥାନରେ ନୋ ପାର୍କିଂ ଜୋନ୍ର ହୋର୍ଡିଂ ଲଗାଇ କାମ ସାରି ଦେଇଛି। ମାତ୍ର ଏମିତି ଶୀତଳ ନିୟମକୁ କିଏ କାହିଁକି ମାନିବ କହୁନାହାନ୍ତି। ଅଠରବାଙ୍କିଠାରୁ ଜିରୋ ପଏଣ୍ଟ ଓ ତୈଳ ବିଶୋଧନାଗାରରୁ ଟର୍ମିନାଲ ଛକ ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ମାତ୍ର ଟ୍ରକ୍ ଚାଳକମାନେ ଏହି ସବୁ ନିୟମ ମାନିଲେ ତ? ଦର୍ଶକ ବନ୍ଧୁ, ଦେଖନ୍ତୁ ରାସ୍ତାର ଦୁଇ କଡ଼ରେ କେମିତି ବେଆଇନ ପାର୍କିଂ ହୋଇଛି। ଶହ ଶହ ଖାଲ ଯୋଗୁଁ ରାସ୍ତା ସଂକୁଚିତ ହୋଇଯାଉଛି। ଧୂଳି ଓ ଧୂଆଁରେ ଏକ ପ୍ରକାରର ଅଣନିଶ୍ୱାସୀ ହୋଇଯାଉଛନ୍ତି ପାରାଦୀପ ବାସିନ୍ଦା। ଏହି ରାସ୍ତା ହେଉଛି ପାରାଦୀପ ବନ୍ଦରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ରାଜ୍ୟ ରାଜପଥର ମାନ୍ୟତା ପାଇଥିବା ଏହି ରାସ୍ତା ଏକ ଭୟଙ୍କର ରାସ୍ତାରେ ପରିଣତ ହୋଇଛି।
ପରମାନେଣ୍ଟ ରାସ୍ତାର ସଲ୍ୟୁସନ୍ ଗୋଟେ ପରମାନେଣ୍ଟ କିଛି କରିବାର କଥା। ପରମାନେଣ୍ଟ କରିକି ସେ ଟିକେ ବାଲିଯାତ୍ରା ହେଲା, ଟିକେ ତାଳି ପକା କାମ କରିଦେଲେ, ପୁଣି ତାପରେ କିଛି ଦିନ ପରେ 4-8 ଦିନ ଯାଉନି, ପୁଣି ସେ ଉଠିଯାଉଛି। ଟ୍ରକ୍ ଫକ୍ ଯାଇକିରି ଭାରି ଯାନ ଚଳୁଛି, ତାର ଟିକେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମରୁଛନ୍ତି ବହୁତ। ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି ଆଉ ଲୋକ ବି ବହୁତ ମରୁଛନ୍ତି। ହେଲେ କ'ଣ ହେବ, ପ୍ରଶାସନ ନିଦ ଭାଙ୍ଗୁନି। ପୁଣି ଗାଡ଼ି ରାସ୍ତା ଜାମ୍ ହେଉଛି, ଲୋକ ଷ୍ଟ୍ରାଇକ୍ କରୁଛନ୍ତି, ପୁଣି ବସୁଛନ୍ତି, ପୁଣି ଯୋଉ କଥା, ପୁଣି କିଛି ଦିନ ପରେ ଯୋଉ କଥା ସେ କଥା ହେଉଛି।
ଏପର୍ଯ୍ୟନ୍ତ ଗୋଟେ ବୃହତ ବନ୍ଦର ହେଇଥିଲେ ମଧ୍ୟ ଏଠି ଏତେ ଶିଳ୍ପ କାରଖାନା ଥିଲେ ଗୋଟିଏ ପାର୍କିଂ ନାହିଁ, ଛୋଟ ବଡ଼ ଗୋଟେ ପାର୍କିଂ ନାହିଁ ଗାଡ଼ି ରଖିବା ପାଇଁ, ଯାହାଫଳରେ ମାଲିକମାନେ ବାଧ୍ୟ ହେଇକି ରାସ୍ତା ସାଇଡ଼ରେ ରଖୁଛନ୍ତି, ଯାହାଦ୍ୱାରା ବହୁତ ଦୁର୍ଘଟଣା ବେଳେବେଳେ ଘଟୁଛି ଏବଂ ଟ୍ରାଫିକ୍ ଜାମ୍ ହେଉଛି। ସ୍କୁଲ ପିଲାମାନେ ସ୍କୁଲ ଯିବା ପାଇଁ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ମଝିରେ ଆମେ ଶୁଣୁଥିଲୁ ଯେ ଆମର ଭୂତୁଣ୍ଡି ପାଖରେ ଗୋଟେ ଜାଗା ଚିହ୍ନଟ ହେଇଛି, ରାଜ୍ୟ ସରକାରକୁ ମାନ୍ୟବର ଜିଲ୍ଲାପାଳ ଅନୁମତି ଦେଇଥିଲେ ଗୋଟେ ପାର୍କିଂ, ବଡ଼ ପାର୍କିଂ ହେବ ଏବଂ ଅତ୍ୟାଧୁନିକ ପାର୍କିଂ ହେବ, ସବୁ ପ୍ରକାର ସୁବିଧା ରହିବ, ଯାହା ସବୁ ମାଲିକମାନଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ହେଇଥିଲା, ଯାହା ଗୋଟେ ପାର୍କିଂ ହେବ ବୋଲି। କିନ୍ତୁ ସେ ଆଶା ଧୂଳିସାତ ହେଇଗଲା। ସେଠି କିଛି ସ୍ଥାନୀୟ ଲୋକଙ୍କ ବିରୋଧ ହେତୁ ସେ କାର୍ଯ୍ୟ ବର୍ତ୍ତମାନ ବନ୍ଦ ଅଛି।
ନଗେନ୍ଦ୍ର କୁମାର ରାଉତ। ଏହା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ କଥା। ଆପଣଙ୍କୁ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆପଣ ଏ ବିଷୟରେ ଗୋଟିଏ ସଚେତନ କରାଉଛନ୍ତି। ବିଗତ ବର୍ଷେ ପୂର୍ବରୁ ତିନି ଜେସିସି ତରଫରୁ, ଟ୍ରକ୍ ଆସୋସିଏସନ୍ ଗୋଟେ ଜେସିସି କମିଟି ଅଛି, ତାଙ୍କ ତରଫରୁ ମାଇକ୍ରେ ଆଲାଉନ୍ସ କରାଯାଉଥିଲା, ଟ୍ରକ୍କୁ ଲାଇନ୍ରେ ଆଣିକରି ରାତି ସକାଳ ସୁଦ୍ଧା ସବୁ ରାସ୍ତା କ୍ଲିଅର୍ ହେଉଥିଲା। କିନ୍ତୁ ଏବେ ସେ ଅବସ୍ଥା ନାହିଁ। ରାସ୍ତା ରାତି 10ଟାରୁ ଦିନ 10ଟା ପର୍ଯ୍ୟନ୍ତ ପାରାଦ୍ୱୀପକୁ କେହି ଲୋକ ଆସିପାରିବେନି ନା ପାରାଦ୍ୱୀପରୁ କେହି ଲୋକ ଯାଇପାରିବେନି। ଏତେ ହଜାର ହଜାର ସଂଖ୍ୟା ଟ୍ରକ୍। ଆମର ଗଡ଼ ଥାନା, ପାରାଦ୍ୱୀପ ଆଦର୍ଶ ଥାନା, ଏସବୁ ଦୃଷ୍ଟି ପକାଇବା। ମୁଁ ଭାବୁଛି ଏସବୁ ସମସ୍ତଙ୍କ ମିଲଜୁଲରେ ଚାଲୁଛି ବୋଲି। ନହେଲେ ପ୍ରଶାସନ ଯଦି ଠିକ୍ ରହିବ, ଗାଡ଼ି ଆଦୌ ଲୋକମାନେ ହଇରାଣ ହେବେନି।
ଏଠି ଟ୍ରକ୍ ବସ୍ ବହୁତ ମାନେ ଅତି ବେଗରେ ଗତି କରୁଛନ୍ତି। ତାପରେ ଧୂଳି ଯେତେ ଦୂର ଉଡ଼ୁଛି, ଗୋଟେ ବାଇକ୍ ଆରୋହୀ ସେ ଯେତେବେଳେ ଯାଉଛି ତା ଆଖିକି ବି ଦେଖାଯାଉନି। ତାପରେ ବର୍ତ୍ତମାନ ପ୍ରଶାସନ, NHAI କର୍ତ୍ତୃପକ୍ଷ ଆ ଉପରେ ବି ଧ୍ୟାନ ଦେଉନାହାନ୍ତି। ଏ ତ ଦୀର୍ଘ ଦିନର ସମସ୍ୟା। ଯେତେବେଳେ କୌଣସି ଫଙ୍କସନ୍ ହେଉଛି, ରାସ୍ତାରେ ପ୍ୟାଚ୍ ପକେଇକି ଚଳାଉଛନ୍ତି। ଆଉ ବର୍ଷକୁ ଆମର 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ବର୍ଷକୁ ନିହାତି 10-15ଟା ଆକ୍ସିଡେଣ୍ଟରେ ଲୋକ ମୃତ୍ୟୁବରଣ କରୁଛନ୍ତି।
ପାରାଦୀପ ପୋର୍ଟ ଆଉ ପ୍ରଶାସନ ମିଳିତରେ ପାର୍କିଂ ନଥିବାରୁ ଗାଡ଼ି ମାଲିକମାନଙ୍କର ସବୁ ବହୁତ ଅସୁବିଧା ହେଉଛି। ଗାଡ଼ି ଥୋଇବା ପାଇଁ ଜାଗା ନାହିଁ। ରାସ୍ତାର ଡେଲି ଛୋଟ ବଡ଼ ଗୋଟେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଉ ଗାଡ଼ି ଯେଉଁ ପାର୍କିଂ କରୁଛନ୍ତି ରାସ୍ତା ପାଖରେ, ବାଇକ୍ ବାଲା ଆଉ ଯେଉଁ ଡଷ୍ଟ ପଡ଼ିକିରି ମାନେ ସେମାନେ ସ୍ଲିପ୍ ହେଇକିରି ମାନେ ଆକ୍ସିଡେଣ୍ଟ ହେଉଛି। ତା ଯୋଗୁଁ ପ୍ରଶାସନକୁ ବାରମ୍ବାର ଲେଖିଦେଲା ପରେ ବି କିଛି ଆଦର ସୁଫଳ ମିଳୁନାହିଁ। ଏଥିପାଇଁ ତିନୋଟି ଆସୋସିଏସନ୍ ପ୍ରଶାସନକୁ 2 ବର୍ଷ ହେଲା ଲାଗିକିରି ଯେତେ ବାରମ୍ବାର ରିକ୍ୱେଷ୍ଟ କଲେ ବି କିଛି ଆର ପ୍ରତିଫଳନ ହେଉନାହିଁ। ଆଉ ଆମେମାନେ ଅନୁରୋଧ କରୁଛୁ ପାରାଦୀପ ପୋର୍ଟକୁ ଆଉ ପ୍ରଶାସନକୁ, ଯେତେ ଶୀଘ୍ର ପାର୍କିଂ କଲେ ଦୋଛକିରୁ ପାରାଦୀପ ଯାକେ ଯେତେ ଗାଡ଼ି ରାସ୍ତା ପାଖରେ ଠିଆ ହେଉଛନ୍ତି, କିଛି ସବୁ ସଡ଼କ ଦୁର୍ଘଟଣା ହେଉଛି, ତାହା ସୁଧାରି ଯିବ।
ଅଠରବାଙ୍କି ଗେଟ୍ରୁ ବାହାରିବେ ତ ଦୋଛକି ପର୍ଯ୍ୟନ୍ତ ଯାହା ଧୂଳି ଉଡ଼ୁଛି, କୌଣସି ଲୋକ ଏ ରାସ୍ତାରେ ଯିବା ଆସିବା ସମ୍ଭବ ନୁହଁ। ବହୁତ ଅସୁବିଧାରେ ଲୋକମାନେ ଏମିତି ହେଉଛନ୍ତି। ବହୁତ ଆକ୍ସିଡେଣ୍ଟ ବି ହେଉଛି, ମରଣ ଯନ୍ତାରେ ଲୋକ ପଡ଼ୁଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପ୍ରଶାସନ ଚାହିଁଲେ ଏ କଥା ସମାଧାନ କରିପାରିବେ। ଇଏ ପ୍ରଶାସନ ଦୃଷ୍ଟି ନଦେଲେ ଆଗକୁ ଆମେମାନେ ସବୁ ରାସ୍ତାକୁ ଓହ୍ଲେଇବୁ, ତାକୁ କେମିତି କ'ଣ ସମାଧାନ କରିବେ।
ପ୍ରତିଦିନ ହଜାର ହଜାର ଟ୍ରକ୍ ବନ୍ଦର ଭିତରକୁ ପଣ୍ୟ କାରବାର କରିବା ପାଇଁ ଯିବା ଆସିବା କରୁଛନ୍ତି। ଦୋଛକିଠାରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତାରେ ରହିଛି ଶହ ଶହ ଖାଲ। ଅମାନିଆ ଟ୍ରକ୍ ଚାଳକଙ୍କ ଅସାବଧାନତା ପାଇଁ ଚାଲିଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ଖାଲରେ ପଡ଼ି ବାଇକ୍ ଆରୋହୀ ମୃତ୍ୟୁ ମୁଖରେ ପଡୁଛନ୍ତି। ରାସ୍ତା ଯେତିକି ଘାତକ ସାଜିଛି, ପ୍ରଶାସନ ମଧ୍ୟ ସେତିକି ନିଦାବିଷ୍ଣୁ ପାଲଟିଛି। ରାସ୍ତା ମରାମତି ପାଇଁ ବିଭିନ୍ନ ସମୟରେ ଦାବି ହୁଏ। ଏବେ ରାତି ଅଧିଆ ଚାଲିଛି ଖାଲ ଖମାର ମରାମତି କାର୍ଯ୍ୟ। ଏହି ରାସ୍ତା ଦେଇ ପ୍ରତିଦିନ ମନ୍ତ୍ରୀ, ନେତା, ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ଯିବା ଆସିବାରେ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ଏହି ପ୍ରସ୍ତୁତି। ଯେନତେନ ପ୍ରକାରେ ଖାଲ ରାସ୍ତାକୁ ସମାନ କରିଦେଲେ ହେଲା। କାମ ଏଭଳି ହୁଏ ଯେ ପୁଣି ମାସକ ପରେ ରାସ୍ତା ସେହି ପୂର୍ବ ଅବସ୍ଥାକୁ ଫେରିଆସେ। ର ଠରେ କାମ ସାରି ବସି ପଡୁଛି ରାଜପଥ ବିଭାଗ। ଦୁର୍ଘଟଣାରେ କାହାର ଜୀବନ ଚାଲିଗଲେ ଏଠି ରାସ୍ତାରୋକ ହୁଏ। ପ୍ରଶାସନ ପକ୍ଷରୁ ମିଳିଥାଏ ପୁଳା ପୁଳା ପ୍ରତିଶ୍ରୁତି, ମାତ୍ର ରାସ୍ତା ମରାମତି କଥା ସମସ୍ତେ ଭୁଲିଯାଆନ୍ତି। ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଜାତୀୟ ରାଜପଥ କାର୍ଯ୍ୟ ଖୁବ୍ଶୀଘ୍ର ଆରମ୍ଭ ହେବ। ମରାମତି ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି।
ଦୋଛକି ଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ଆମେ ଦେଖିବା ସ୍ଥାନେ ସ୍ଥାନେ ଖାଲ ଖମାର ଅଛି, କେଉଁଠି ଆଣ୍ଠିଏ ଖାଲ, କେଉଁଠି ପୁଟେ 2 ଫୁଟ ଖାଲ, ଯାହାଫଳରେ କି ବର୍ଷା ଦିନେ ମଧ୍ୟ ଲୋକମାନେ ରାସ୍ତା ଖାଲ ହେଇଛି କି ଜାଣିପାରୁନାହାନ୍ତି, ତା ଉପରେ ପଡ଼ିକି ଖଣ୍ଡିଆ ଖାବରା ହୁଅନ୍ତି। ତେଣୁ ଏବେ ସୁଦ୍ଧା ଲୋକମାନେ ଦୋଛକିରୁ ଦରକାର ପଡ଼ିଲେ ପାରାଦ୍ୱୀପ ଭିତରକୁ ଆସିବାକୁ ବୁଲିକି ଯିବାକୁ ବରଂ ଶ୍ରେୟ ମନେ କରୁଛନ୍ତି, ଢିଙ୍କିଆ ତ୍ରିଲୋଚନପୁର ଦେଇ ବୁଲିକି ଆସିବାକୁ, କିନ୍ତୁ ସିଧା ଆସିବାକୁ ଭୟ କରୁଛନ୍ତି। କାରଣ ଏଠି ବିଭିନ୍ନ ସମୟରେ ସାଧାରଣ ଜୀବନ ଚାଲିଯାଉଛି, ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ସରଳ ନିଷ୍ପାପ ଜୀବନ ଗୁଡ଼ା ଚାଲିଯାଉଛି। ତା ଉପରେ ଆମର ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ହଁ, ରାସ୍ତା ଖଣ୍ଡିଆ ଖାବରା ହେଉଛି, କିନ୍ତୁ କରୁଛନ୍ତି କ'ଣ କରୁଛନ୍ତି ନା ତା ଉପରେ ଟିକେ ଟିକେ ମରାମତି କରିଦେଉଛନ୍ତି। ଯେଉଁଠି ଆମର ଦିନକୁ ହଜାର ହଜାର ସଂଖ୍ୟାରେ ଭାରି ଯାନ ଯାଉଛି, ସେଠି ଆମେ ଖଣ୍ଡିଆ ଖଣ୍ଡିଆ ହେଲେ ଆମେ ତାକୁ ଯଦି ରିପେୟାରିଂ କରିବା, ମରାମତି କରିବା, ତା ଦ୍ୱାରା ରାସ୍ତା କେତେ ଦିନ ରହିବ? ତାପରେ ଯଦି ଯେଉଁଭଳି ଭାବରେ ମରାମତି କରୁଛନ୍ତି, ସେଇଟା ମଧ୍ୟ ନିମ୍ନମାନର। ଟିକେ ଗୋଟେ ଅସରା ବର୍ଷା ହେଲେ ସିଏ ମଧ୍ୟ ସିଏ ଉଠି ପୁଣି ଖଣ୍ଡିଆ ଖାବରା ହେଇଯାଉଛି।
ଏ ଜାଗାରେ ଏ ରାସ୍ତାକୁ ଠିକ୍ଠାକ୍ କାମ କରୁନାହାନ୍ତି, କାହିଁକିନା ଆପଣ ଦେଖିବେ ଏଇଠୁ 80 କିଲୋମିଟର ଦୂରରେ ଚଣ୍ଡିଖୋଲରେ ଟୋଲ୍ ଗେଟ୍ ଅଛି ଏବଂ ଟୋଲ୍ ଗେଟ୍ର ପର୍ ଡେ ଇନକମ୍ କେତେ ଆପଣ ତାକୁ ଯଦି ଅନୁସନ୍ଧାନ କରିବେ ବା ଅନୁଶୀଳନ କରିବେ ତାକୁ ଜାଣିପାରିବେ। ଏବଂ ଗୋଟେ ମାସର ଇନକମ୍ ଯଦି ୟାଙ୍କର ରିପେୟାରିଂ ପାଇଁକି ଖର୍ଚ୍ଚ କରିବେ ତାହେଲେ ଗୋଟେ ମଜବୁତ ରାସ୍ତା ହେଇପାରନ୍ତା। କିନ୍ତୁ ଯେହେତୁ ଗୋଟେ କାମଚଳା ହିସାବରେ କରିଦେଉଛନ୍ତି, ମାନେ 4 ମାସ ଲୋକ ହଇରାଣ ହେଲେ ତାକୁ ବିଭିନ୍ନ ଫୋରମରେ କଥା ଉଠେଇଲେ, ତାକୁ ଟିକେ ଆଣିକିରି ରିପେୟାରିଂ କରିଦେଲେ, 15 ଦିନ ଲୋକ ଠିକ୍ରେ ଚାଲିଲେ, ପୁଣି 4 ମାସ ପୁଣି ଲୋକ ଅସୁବିଧାରେ ଚାଲିଲେ। ଏଇ ଟାଇପ୍ର ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଇଏ ପ୍ରୋସେସଟା ଶୀଘ୍ର ବନ୍ଦ ହେବା ଦରକାର ଏବଂ ପରମାନେଣ୍ଟ ରାସ୍ତା ହେବା ଦରକାର।
ଗୋଟିଏ ଫ୍ଲାଏଓଭର ବ୍ରିଜ୍ର ଆବଶ୍ୟକତା ଅଛି। ଆଉ ଫ୍ଲାଏଓଭର ବ୍ରିଜ୍ ହେଲେ କ'ଣ ହେବ? କାହିଁକିନା ମୁଁ କହିଥିଲି ଏକରେ ଗୋଟେ ସର୍ଭିସ୍ ରୋଡ଼ ଆମକୁ ମିଳିଯିବ। ଯେଉଁମାନେ ରେସିଡେନ୍ସିଆଲ ଏରିଆ ଅଛନ୍ତି, ସେଠି ଗୋଟେ ସର୍ଭିସ୍ ରୋଡ଼ଟା ପାଇଯିବେ। ତେଣୁକରି ଗାଡ଼ି ଯେଉଁ ଫ୍ରିକ୍ୱେଣ୍ଟ ଆସୁଛନ୍ତି, ସେଇଟା ବି ବହୁତ ପରିମାଣ ମାନେ କିଛି ଜିରୋ ହେଇଯିବ, ପ୍ରାୟ ମୋ ଜାଣିବାରେ ଜିରୋ ହେଇଯିବ। କାହିଁକିନା ଗାଡ଼ି ଯଦି ଯେଉଁଗୁଡ଼ାକ ପାରାଦ୍ୱୀପ ଆସୁଛନ୍ତି, ପୋର୍ଟକୁ ଆସୁଛନ୍ତି, ସେମାନେ ସିଧା ପଳେଇବେ। ଯେଉଁଗୁଡ଼ାକ HPCL, BPCL ଏଗୁଡ଼ା ସବୁ ଯାଉଛନ୍ତି ଟାଙ୍କି ଗୋଟେ, ସେଗୁଡ଼ା ସବୁ ଉପରେ ବି ସେପଟେ ପଳେଇବେ। ଯାହାଫଳରେ କି କୌଣସି ଟ୍ରାଫିକ୍ର ସମସ୍ୟା ରହିବ ନାହିଁ, ଧୂଳି ରହିବ ନାହିଁ। ଆଉ ସର୍ଭିସ୍ ରୋଡ଼ଟା ବି ପାଇଯିବେ ସମସ୍ତେ। ରେସିଡେନ୍ସିଆଲ ଯେଉଁ ଏରିଆ ଅଛି, ସେମାନେ ସର୍ଭିସ୍ ରୋଡ଼ ପାଇଯିବେ। ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଲାଇଟ୍ ସିଷ୍ଟମ୍ ଅଛି, ଲାଇଟ୍ କଡ଼ାକଡ଼ି ଭାବରେ ଠିକ୍ ରହିବା ଦରକାର ଅଛି। ଆଉ CC camera ନିହାତି ଲାଗିବାର ଅଛି। ଏଇସବୁ ସମସ୍ୟା ସମାଧାନ ହେବା ଦରକାର।
ବହୁତ ବୁଦ୍ଧିଜୀବୀ ଲୋକଙ୍କର ମଧ୍ୟ ସେ ଗ୍ରିଭାନ୍ସ ଥିଲା, ଯେହେତୁ ରାସ୍ତା କାମ ସେ ଯେଉଁ ଆମର ନ୍ୟାସନାଲ୍ ହାଇୱେ କାମ ଅଲରେଡ଼ି ସେ କାମ ଆରମ୍ଭ ହେଇଛି ଏବଂ ଏ ବାଲିଯାତ୍ରା ପିରିୟଡ଼ରେ ସେ ତାକୁ ରିପେୟାର କରିବା ପାଇଁ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେ NH ବିଭାଗ, ନ୍ୟାସନାଲ୍ ହାଇୱେ ଡିପାର୍ଟମେଣ୍ଟ ସହିତ କଥା ହେଇ ତାର ରିପେୟାରିଂ କାମ କରାଇବେ ଏବଂ ସେ ରାସ୍ତା କାମ ଅଲରେଡ଼ି ଗୋଟେ ସଂସ୍ଥା ଦ୍ୱାରା ଏବେ ଚାଲୁଅଛି।
ରାଜରାସ୍ତା ଉପରେ ତାଳିପକା କାମ ସାରିଦେଇ NH କର୍ତ୍ତୃପକ୍ଷ ନିଜର ଦାୟିତ୍ୱ ସମ୍ପାଦନ କରିଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କଥାକୁ ସେଇ କଥା। ତେବେ ଦେଖିବାକୁ ବାକି ରହିଲା, ନିରୀହ ଜୀବନକୁ ନେଇ ଖେଳ ଖେଳୁଥିବା NH କର୍ତ୍ତୃପକ୍ଷଙ୍କ ନିଦ କେବେ ଭାଙ୍ଗୁଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଆମେ ରିପୋର୍ଟ ଦେଖୁଥିଲେ କିଭଳି ଭାବରେ ଦୁର୍ଘଟଣା ଘଟି ସାରିଛି ଏବଂ ଏହାରି ଭିତରେ ଯେଉଁ 18 ବାଙ୍କିରୁ ଦୋଛକି କୁହାଯାଉଛି, କେତେ କିଲୋମିଟର ରାସ୍ତା ଖରାପ ହରିଶ୍ଚନ୍ଦ୍ର?
ହଁ, ଦେଖନ୍ତୁ ମଧୁସ୍ମିତା, ଇଏ ବେଶୀ ଦୂର ନୁହେଁ ରାସ୍ତା। 18 ବାଙ୍କି ପାଖକୁ ଦୋଛକି ମାତ୍ର 4 କିଲୋମିଟରରୁ 5 କିଲୋମିଟର ଭିତରେ ଏ ରାସ୍ତା। ତେବେ ଏ ଯୋଉ ସମସ୍ୟା ଏବେକାର ନୁହଁ, ଇଏ ଦୀର୍ଘ ଦିନର ଏ ସମସ୍ୟା। ଆମେ ଯଦି କହିପାରିବା, ଏଠି ପାରାଦୀପକୁ ଲାଗି ବିଭିନ୍ନ ଶିଳ୍ପାନୁଷ୍ଠାନ ଏଠାରେ ଗଢ଼ି ଉଠିଛି। ଯଦି ପ୍ରତ୍ୟେକ ଦିନ ଦେଖାଯାଏ, ହଜାର ହଜାର ସଂଖ୍ୟାର ଟ୍ରକ୍, ମାଲବାହୀ ଟ୍ରକ୍ ଏ ପାରାଦୀପ ବନ୍ଦରକୁ ଆସୁଛି ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ମଧ୍ୟ ଯାଉଛି। ଯଦି ଅନ୍ୟ କଥା ଦେଖାଯାଏ, ଯଦି ରାସ୍ତା ଯଦି ଖଣ୍ଡିଆ ଖାବରା ହେଇଛି କିମ୍ବା ଯଦି ଧୂଳି ଧୂସରା ଜାମ୍ ହେଉଛି, ତେବେ ଆ ଉପରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ରୂପରେ ଇଏ ରାସ୍ତାରୁ ଅଳିଆ ଆବର୍ଜନା ହଟାଯାଇ ପାରନ୍ତା। କିମ୍ବା ଯୋଉ NH କର୍ତ୍ତୃପକ୍ଷ, ଯେମିତି କୁହାଯାଏ, NH କର୍ତ୍ତୃପକ୍ଷ ଆ ଉପରେ ଜମା ନିଘା ନାହିଁ, ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଯଦି କିଛି ଗଣଧାରଣା ଦିଆଯାଉଛି, କୌଣସି ଦୁର୍ଘଟଣାକୁ ନିଆଯାଇ କିମ୍ବା କୌଣସି ବିକ୍ଷୋଭ କରାଯାଉଛି, ସେତେବେଳେ ଜିଲ୍ଲା ପ୍ରଶାସନକୁ ଖବର ଦିଆଯାଉଛି। ଜିଲ୍ଲା ପ୍ରଶାସନିକ ତ୍ରିସ୍ତରୀୟ ବ୍ୟବସ୍ଥାରେ ତାଙ୍କୁ ମିଟିଂ କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ତାଳି ପକା କାମ ହଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କଥାକୁ ସେଇ କଥା।
ସବୁ ପରେ ବି ଫଳ ଶୂନ।
ଇଏ ଯୋଉ
ତାଳି ପକା କାମ ହେଉଛି, ପ୍ୟାଚ୍ ପକାଯାଉଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠିକ୍ କରାଯାଇ ପାରୁନାହିଁ ବା ସମସ୍ୟାର କୌଣସି ସମାଧାନ ବାହାରି ପାରୁନାହିଁ। ଅଟକଉଛି ହରିଶ୍ଚନ୍ଦ୍ର। ଆମ ସହିତ ପ୍ରଭାତ କୁମାର ନନ୍ଦୀ, ସଭାପତି ନାଗରିକ ପରିଷଦ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କାହିଁକି ଏଭଳି ସ୍ଥିତି? ବାରମ୍ବାର ତାଳି ପକାଯାଉଛି, ପ୍ୟାଚ୍ ପକାଯାଉଛି ରାସ୍ତା ଏବଂ କିନ୍ତୁ ରାସ୍ତା ମରାମତି ଠିକ୍ ଭାବରେ ହେଉନାହିଁ କି ଯେଉଁ ସମସ୍ୟା ରହୁଛି, ନୋ ପାର୍କିଂ ଜୋନ୍ ଘୋଷଣା ପରେ ବି ଟ୍ରକ୍ ଗୁଡ଼ିକ ଛିଡ଼ା ହେଇ ରହୁଛି, ଦୁର୍ଘଟଣା ବାରମ୍ବାର ଘଟୁଛି। 18 ବାଙ୍କିରୁ ଦୋଛକି ଇଏ ପୁରା ମରଣ ଯନ୍ତା ପାଲଟିଛି, କାହିଁକି ଆପଣ ଭାବୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ପାରାଦୀପରୁ 18 ବାଙ୍କିରୁ ଦୋଛକି ଯୋଉ ରାସ୍ତା ଆମର ଅଛି, ସେ ରାସ୍ତା ନା ଆଣ୍ଠିଏ ଲେଖା ଗାଡ଼, ଦୁଇ ପାର୍ଶ୍ୱରେ ପାର୍କିଂ, ସଦାବେଳେ ଗାଡି ରଖାହଉଛି। ନୋ ପାର୍କିଂ ଆମେ ଲେଖିଦେଲୁ ଖାଲି କାଗଜ କଲମରେ, କିନ୍ତୁ ଗାଡି ସେ ସେମିତି ଛିଡା ହବା କଥା ହେବେ। ମଝିରେ ଗୋଟେ ସରକାର ପଦକ୍ଷେପ ନେଇଥିଲେ, ସେଗୁଡା ସବୁ ଫାଇନ କରୁଥିଲେ। ଆଜିକାଲି ଫାଇନ ସେଇଟା ବି ଆଉ ହଉନି।
ମାନେ ଫାଇନ ଉଠିଗଲାଣି?
ଫାଇନ ଉଠିଗଲାଣି। ସେମାନେ ଯେତିକି ତଦାରଖ କରୁଥିଲେ ତାହା ବି ନାହିଁ। ତା ଦ୍ୱାରା ଟିକେ ସଚେତନ ହଉଥିଲା, ଗାଡି ନୋ ପାର୍କିଂ ହଉଥିଲା।
ତାହେଲେ ପ୍ରଶାସନ କାହିଁକି ଆସି ଦେଖିବ?
ପ୍ରଶାସନ ଏମାନେ ଯଦି ଟିକେ ଟାଇଟ ରୁହନ୍ତେ, ଉଭୟ ପାର୍ଶ୍ୱ ଯୋଉ ଧୂଳି ଉଡୁଛି ଆଜ୍ଞା, ସେଠି କାହାକୁ ଦେଖାଯିବ ନାହିଁ। ଏଇଟା ଦୀର୍ଘ ଦିନ ସମସ୍ୟା, 15 ବର୍ଷ ହେଲା ହଉଛି।
ଆପଣ କେମିତି ଜାଣିଲେ ଫାଇନ ଆଦାୟ ହଉନାହିଁ?
ଆମେ ଜାଣୁଛୁ ନା, ଫାଇନ ଆଦାୟ ହଉଥିଲେ ଗାଡି ପାର୍କିଂ କରିବେ ନାହିଁ।
ଆପଣ ମାନେ କହୁଛନ୍ତି ଯେ ଫାଇନ ଆଦାୟ ହଉନି, କିନ୍ତୁ ଯଦି ଭିତରେ ଫାଇନ ଆଦାୟ କରାଯାଉଥିବ, ମିଲି ଭଗତ ଥିବ, ଆପଣ ମାନେ ଜାଣୁଛନ୍ତି?
ମାନେ ସେମାନେ ଫାଇନ ଯେତିକି, ପ୍ରଶାସନ ଯେତିକି ଗୋଟେ ଦୁର୍ଘଟଣା ହଉଛି, ସେତେବେଳେ ଟିକେ ଟାଇଟ ହେଇଯାଉଛି, ତାପରେ ଗଲା କଣ?
ତାପରେ ପୁଣି ଆଉ ତାପରେ ଆପଣ ଏଇଟା ନୀତିଦିନିଆ କଥା, ମାସକୁ 4-5
ନୀତିଦିନିଆ ଘଟଣା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଭାତ କୁମାର ନନ୍ଦୀ, ସଭାପତି, ନାଗରିକ ପରିଷଦ, ଆମ ସହିତ ଯୋଡ଼ି ହୋଇଥିଲେ। ଏ ନୀତିଦିନିଆ ଘଟଣା ପାଲଟିଲାଣି। ରତ୍ନାକର ଜେନା, ସମାଜସେବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ସେଠିକାର ବାସିନ୍ଦା ହିସାବରେ କୁହନ୍ତୁ, କ'ଣ ସବୁ ସମସ୍ୟା ଲୋକମାନେ ସାମ୍ନା କରିବାକୁ ପଡୁଛି?
ଆମର ଆଜ୍ଞା ପାରାଦୀପ ବନ୍ଦର ହଉଛି ଏକ ଆନ୍ତର୍ଜାତିକ ବନ୍ଦର। ଏ ଆନ୍ତର୍ଜାତିକ ବନ୍ଦରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ, ସେ ତାର ଯୋଉ ଟ୍ରାଫିକ ସମସ୍ୟା ରହୁଛି, ସେଟା ସୁନିୟନ୍ତ୍ରିତ, ମାନେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ କି ତା ଭିତରେ ବ୍ୟବସ୍ଥା, ମାନେ ଠିକ ଭାବରେ ରାସ୍ତାର ବ୍ୟବସ୍ଥା ନଥିବା ଯୋଗୁ ସେଠି ଲୋକମାନେ ଦୁର୍ଘଟଣାର ଶିକାର ହଉଛନ୍ତି।
ଆଜ୍ଞା, ପ୍ରଶାସନକୁ ଜଣେଇଥିଲେ? ପ୍ରଶାସନକୁ କେତେ ଥର ଜଣାଗଲାଣି? ପ୍ରଶାସନ କଣ ସବୁ
ପ୍ରଶାସନ ଆଖି ଆଗରେ ଇଏ ହଉଛି ଆଜ୍ଞା, ଇଏ ହଉଛି ମୁଖ୍ୟ ରାସ୍ତା ପାରାଦୀପର। ଇଏ ରାସ୍ତାରେ ହଜାର ହଜାର ଟ୍ରକ୍ ଚାଲୁଛନ୍ତି। ଟ୍ରକ୍ ମାନଙ୍କରୁ ସ୍ପିଲିଂ ହେଇକିରି ରାସ୍ତାରେ ପଡୁଛି ଯୋଉ ଧୂଳି, ସେ ଧୂଳିରେ ଆଜ୍ଞା ରାସ୍ତାଘାଟ ଦେଖାଯାଉନି। ଯୋଉ ବାଇକ୍ ବାଲା ଯାଉଛନ୍ତି ତାଙ୍କୁ ରାସ୍ତା ଦେଖା ନ ଯାଉଥିବା ଦୃଷ୍ଟିରୁ ସେ ବାଇକ୍ ଗାଡି ଗାଣ୍ଡିରେ, ଟ୍ରକ୍ ଗାଣ୍ଡିରେ ବାଡେଇ ହେଇକିରି ମରୁଛନ୍ତି। ଯେ ବର୍ତ୍ତମାନ ଚାଲୁଥିବା ସମୟରେ ମଧ୍ୟ କିଏ ମରିଯାଉଥିବ ତାହା କହିହବନି। ଇଏ ଟୋଟାଲ ମରଣ ଯନ୍ତା ସଦୃଶ ହେଇଛି ଏ ରାସ୍ତା। ଏ ରାସ୍ତା ଉପରେ କାହାର ମାନେ ଧ୍ୟାନ ନାହିଁ। ଏଥିପାଇଁକା ଆଜ୍ଞା ଆମେ ଦୀର୍ଘ 10-15 ବର୍ଷ ଧରିକିରି ବିଭିନ୍ନ ମିଡିଆ ମାଧ୍ୟମରେ ଆମେ
15 ବର୍ଷ ଧରି ଏ ଘଟଣା ଘଟୁଛି, କିନ୍ତୁ କେହି ଶୁଣୁନାହାନ୍ତି। ଅର୍ଥାତ୍ ଲୋକଙ୍କ ଜୀବନ ଏଠି ଶସ୍ତା।
ସେଥିପାଇଁ ଆଜ୍ଞା ଆପଣଙ୍କର ଯୋଉ ସାମ୍ବାଦିକ ମାନେ ମଧ୍ୟ ଏଡିଏମଙ୍କ ଅଫିସ ସାମ୍ନାରେ 5 ବର୍ଷ ତଳେ ଅନଶନରେ ବସିଥିଲେ, ମାଙ୍କଡ ଭଳି କାନରେ ହାତ, କିଛି ଲୋକ ପାଟିରେ ହାତ, କିଛି ଲୋକ ଆଖିରେ ହାତ ଦେଇକିରି ବସିଥିଲେ। ଏଡିଏମ ମଧ୍ୟ ତତ୍ପରତା ପ୍ରକାଶ କରିଥିଲେ ଏବଂ ଏଡିଏମ ତତ୍ପରତା ପ୍ରକାଶ କରିବା ପରେ ମଧ୍ୟ କିଛି ଦିନ ଠିକ ଠାକ ହେଲା ଏବଂ ତାପରେ ଯେମିତି ଚାଲିବା କଥା ସେମିତି ଚାଲିଲା।
ପୁଣି ଯାହାକୁ ସେଇଆ ଗ୍ରାଣ୍ଟେଡ ଭଳି ଏଭଳି ନିଆଗଲାଣି, କିନ୍ତୁ ରାସ୍ତା କୌଣସି ଏ ସମସ୍ୟାର ସମାଧାନ ହେଇପାରୁନି। ଲୋକମାନେ ବାରମ୍ବାର ଜୀବନ ହାରୁଛନ୍ତି, ଦୁର୍ଘଟଣା ଘଟି ଚାଲିଛି। ଧନ୍ୟବାଦ ରତ୍ନାକର ବାବୁ ଆପଣଙ୍କ ଆଲୋଚନା ପାଇଁ। ରତ୍ନାକର ଜେନା, ସମାଜସେବୀ, ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଶାନ୍ତ କୁମାର ରାଉତ, କ୍ଷମା କରିବେ, ଆମ ସହିତ ହିମାଂଶୁ ଭୂଷଣ ନାୟକ, ସ୍ଥାନୀୟ ବାସିନ୍ଦା, ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ହିମାଂଶୁ ବାବୁ, କ'ଣ ସବୁ ସମସ୍ୟା ହେଉଛି ଆପଣଙ୍କୁ? ସେ ରାସ୍ତାରେ ଆପଣ ଯାଆନ୍ତି?
ଜଗନ୍ନାଥ। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣ ସେ ରାସ୍ତାରେ ଯାଆନ୍ତି, ଯିବା ଆସିବା କରନ୍ତି?
ଆଜ୍ଞା, ମୋର ତ ସେଇଟା ସବୁବେଳେ ଯିବା ଆସିବା ରାସ୍ତା, ଆଉ ସେ ରାସ୍ତାରେ ଗଲେ ବହୁତ ଅସୁବିଧା ହଉଛି। ମାନେ ଆପଣ ବିଶ୍ୱାସ କରିବେନି, ଯୋଉ ରାସ୍ତାରେ ଟ୍ରକ୍ ଫ୍ରକ୍ ଚାଲୁଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଯୋଉ ରାସ୍ତାଟା ଏତେ ମାନେ ଜଟିଳ ହଉଛି ଯିବା ପାଇଁ ସେ ରାସ୍ତାରେ, ଆପଣ ବି ଭାବି ପାରିବେ ନାହିଁ।
ପ୍ରଶାସନର ନିଦ ଭାଙ୍ଗୁନି କାହିଁକି?
ପ୍ରଶାସନ ଆଜି
ପର୍ବପର୍ବାଣୀ ଆସିଲେ ତାଳି ପକା ହଉଛି।
ହଁ, ପର୍ବପର୍ବାଣୀ ଆସିଲେ ତାଳି ପଡିବ, ତାପରେ ଯୋଉ କଥା ସେଇ କଥା, ଆଉ ତାର ସଲ୍ୟୁସନ କିଛି ନାହିଁ। ଆଉ ପୋର୍ଟ ଆଜି ମିଲିୟନ କାରବାର କରିଛି, ତଥାପି ବି କିଛି ପ୍ରଶାସନ ପୋର୍ଟର ନିଦ ଭାଙ୍ଗୁନି କି ପ୍ରଶାସନ ନିଦ ଭାଙ୍ଗୁନି। କାଲି ଗୋଟେ
ଯେତେବେଳେ ବିଧାୟକ ମନ୍ତ୍ରୀ ଯିବା ଆସିବା କରୁଛନ୍ତି, ଗସ୍ତ କରୁଛନ୍ତି, ସେତେବେଳେ ତାଳି ପକା ହଉଛି?
ସେତେବେଳେ ସେ ଆସିଲା ମାନେ ତାଳି ପଡିବାଟା 100%। ତାପରେ ପୁଣି ସେ ତାଳି ପକା ପଳେଇଲା, ପୁଣି ଯୋଉ କଥା ସେଇ କଥା, ପୁଣି ଉଠିଯିବ। ମାନେ 2 ଦିନ ଲାଗିବନି, ସେ ଉଠି ଯାଇଥିବ ସବୁ, କିଛି ବି ଟିକେ ରହିବନି। ଆଉ ଏତେ ଟେନସନ ହଉଛି ଆମେ ଯିବା ଆସିବା କରିବା, ପିଲା ଛୁଆଙ୍କୁ ନେଇ ଯିବା ଆସିବା କରିବାକୁ, ସ୍କୁଲ ଫୁଲ ଯିବା ପାଇଁ, ଆମେ ଯିବା ଆସିବା କରିବା ପାଇଁ ବି ଆମକୁ କଷ୍ଟ ଲାଗୁଛି, ମାନେ ଭୟ ଲାଗୁଛି ରାସ୍ତାରେ ଯିବା ପାଇଁ।
ସମସ୍ୟାର ସାମ୍ନା କରିବାକୁ ପଡୁଛି ଆପଣମାନଙ୍କୁ ଏବଂ ବହୁତ ହି ଦୁଃଖର କଥା ଯେ ଦୁର୍ଘଟଣା ମଧ୍ୟ ଘଟି ଚାଲିଛି, କିନ୍ତୁ କାହାରି ନିଘା ନାହିଁ ଏଥିପ୍ରତି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ହିମାଂଶୁ ବାବୁ। ବର୍ତ୍ତମାନ ପ୍ରଶାନ୍ତ କୁମାର ରାଉତ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ରାଉତ, କ'ଣ କରାଯିବ? ସାମ୍ବାଦିକମାନେ ମଧ୍ୟ ଏଥିପ୍ରତି ଗୋଟେ ପ୍ରକାର ଷ୍ଟେପ୍ ନେଇଥିଲେ ଯେ ରାସ୍ତା କୋଉଠି ନା କୋଉଠି ଖାଲ ଖମା ଭର୍ତ୍ତି ରାସ୍ତା, ମରଣ ଜନ୍ତା ପାଲଟିଥିବା ରାସ୍ତା କୋଉଠି ନା କୋଉଠି ସୁଧୁରି ଯାଉ, ଠିକ କରାଯାଉ, କିନ୍ତୁ ତାହା ହେଇପାରୁନାହିଁ। 15 ବର୍ଷର ଇଏ ସମସ୍ୟା, କିନ୍ତୁ କାହାରି ନିଘା ନାହିଁ, କାହାର ଆଖି ନାହିଁ। କ'ଣ କାରଣ ଆପଣ ଭାବୁଛନ୍ତି?
କାରଣ ହଉଛି ସାର୍, ପ୍ରଶାସନିକ ଅଧିକାରୀ ମାନଙ୍କର ଏବଂ ରାଜନେତା ମାନଙ୍କର ଇଚ୍ଛା ଶକ୍ତିର ଅଭାବ। ଶହ ଶହ
କାହିଁକି ଇଚ୍ଛା ଶକ୍ତି ନାହିଁ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା,
କାହିଁକି ଇଚ୍ଛା ଶକ୍ତି ନାହିଁ ବୋଲି ଭାବୁଛନ୍ତି? ଏତେ ମାତ୍ରାରେ ଟ୍ରକ୍ ଯିବା ଆସିବା କରୁଛି ପାରାଦୀପ ବନ୍ଦର ନଗରୀ, କିନ୍ତୁ ରାସ୍ତା ଠିକ ନାହିଁ।
ଆଜ୍ଞା, ଆଜ୍ଞା, କଣ କରାଯିବ? ଆମର ମାନେ ଆମେ ସାଧାରଣ ଲୋକ, ଆମର ପ୍ରତିନିଧି ହଉଛନ୍ତି ପାରାଦୀପର ବିଧାୟକ, ଯିଏକି ବର୍ତ୍ତମାନ ଶିଳ୍ପମନ୍ତ୍ରୀ ଅଛନ୍ତି। ତାଙ୍କର ବିଜେପି ଅଫିସ ଏବଂ ତାଙ୍କର ପ୍ରତିଦିନର ଯାତ୍ରା ଜିରୋ ପଏଣ୍ଟ ସର୍କିଟ ହାଉସ, ପ୍ରତି ଶନିବାର ରବିବାର ସେ ପାରାଦୀପ ନିର୍ବାଚନ ମଣ୍ଡଳୀ କଥା ବୁଝିବା ପାଇଁ ଆସୁଛନ୍ତି। ସିଏ
କିନ୍ତୁ ବିଧାୟକ ମନ୍ତ୍ରୀ ଆସୁଛନ୍ତି, ସେତେବେଳେ ତ ପ୍ୟାଚ୍ ପଡିଯାଉଛି।
ଆଜ୍ଞା, ଇଏ 4 ଦିନ ହେଲା ପ୍ୟାଚ୍ ସିନା ପଡିଲା ଏଇ ଯୋଉ ପୂର୍ଣ୍ଣିମାକୁ, ନହେଲେ ସିଏ ବିଧାୟକ, ମନ୍ତ୍ରୀ ଆଉ ଗାଡି ସେ ରାସ୍ତା ସହିତ, ସିଏ ଯଦି ଆମର ଅଭିଭାବକ ହେଇକିରି ସିଏ ଫିଲ୍ କରିପାରୁନାହାନ୍ତି ଯେ ରାସ୍ତାରେ ଲୋକ ପ୍ରତିଦିନ
ଫିଲ୍ କରିବେ କେମିତି ଆଜ୍ଞା, ଯେତେବେଳେ ପ୍ୟାଚ୍ ପଡିଯାଉଛି ଏବଂ ତାକୁ କୋଉଟା କୋଉଠି ସେ ଯୋଉ ତାଳି ପଡିଯାଉଛି, ତାପରେ ସେମାନେ ଫିଲ୍ କେମିତି କରିବେ?
ଆଜ୍ଞା, ସେ ଯଦି ବିଧାୟକ ଫିଲ୍ କରିପାରୁନାହାନ୍ତି, ସାଧାରଣ ଲୋକ କେମିତି ଫିଲ୍ କରିବେ? ଏଠି ଏ ମାନେ ଯୋଉ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ତାଙ୍କର ଅଫିସ କୋଉଠି ଆମେ ଜାଣିନୁ। ସେମାନଙ୍କର କୋଟି କୋଟି ଟଙ୍କା ମାନେ ରାଜସ୍ୱ ଆଦାୟ କରୁଛନ୍ତି ପାରାଦୀପ ବନ୍ଦର ରାସ୍ତାରୁ, କିନ୍ତୁ ଗୋଟିଏ ଇଟା ପକଉନାହାନ୍ତି କି ଖାଲ ପୋତୁନାହାନ୍ତି, କିମ୍ବା ଯୋଉ ଶହ ଶହ ପୁରୁଣା ଟ୍ରକ ରାସ୍ତା ଅବରୋଧ କରିକିରି 15 କିଲୋମିଟର ଭୁତୁମୁଣ୍ଡେଇ
କୋଟି କୋଟି ଟଙ୍କା ଆଦାୟ କରାଯାଉଛି ରାଜସ୍ୱ ବିଭାଗ, କିନ୍ତୁ କୌଣସି କୋଟି ଟଙ୍କା ବି ଖର୍ଚ୍ଚ ହଉନି ରାସ୍ତା ପ୍ରତି। ଯଦି ହୁଅନ୍ତା, ଅନ୍ତତଃ ଏତେ ଦୁର୍ଘଟଣା ଘଟନ୍ତାନି। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରଶାନ୍ତ କୁମାର ରାଉତ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଥିଲେ। ମୁଁ ଫେରୁଛି ହରିଶ୍ଚନ୍ଦ୍ର ଆପଣଙ୍କ ନିକଟକୁ। ହରିଶ୍ଚନ୍ଦ୍ର, ସମସ୍ତଙ୍କର ଗୋଟିଏ କଥା, ଖାଲ ଖମା ଭର୍ତ୍ତି ମରଣ ଜନତା ପାଲଟୁଛି, କାହାରି ନିଘା ନାହିଁ। ମନ୍ତ୍ରୀ ବିଧାୟକ ଆସିଲେ ତାଳି ପଡ଼ିଯାଉଛି, ପ୍ୟାଚ୍ ପକେଇ ଦେଉଛନ୍ତି, ସେମାନେ ବି ମଧ୍ୟ ଅନୁଭବ କରିପାରୁଛନ୍ତି କି ନାହିଁ ତାହା ବି ଜଣା ନାହିଁ। ତ ଏଇ ରାସ୍ତା ସେମିତି ପଡ଼ିଥିବ ଆହୁରି 15 ବର୍ଷ?
ନିଶ୍ଚିତ ରୂପେ ମଧୁସ୍ମିତା, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ଯୋଉ ଯେତେବେଳେ ପୂଜା ପର୍ବଣ ଆସୁଛି, ଯେତେବେଳେ ମନ୍ତ୍ରୀ ଆସୁଛନ୍ତି, ସେତେବେଳେ ରାସ୍ତା କାର୍ଯ୍ୟ ଚାଲୁଛି, ସଫେଇ କାର୍ଯ୍ୟ।
ମୁଖ୍ୟ ସମସ୍ୟା ପାଲଟୁଛି ଯେ ଟ୍ରକ୍ ଗୁଡ଼ିକ ଛିଡ଼ା ହେଇକି ରହୁଛି। ନୋ ପାର୍କିଂ ଜୋନ୍ ପରେ ବି ଟ୍ରକ୍ ଗୁଡ଼ା ଲାଇନରେ ଛିଡ଼ା ହେଇ ରହୁଛି। କୁହୁଡ଼ି ସମୟ, ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ବାଡ଼ଉଛନ୍ତି, ଜୀବନ ଯାଉଛି।
ହଁ, ନିଶ୍ଚିତ ରୂପରେ ଜିଲ୍ଲାପାଳ ବି ଆ ଉପରେ ମଧ୍ୟ ଗୋଟେ ପଦକ୍ଷେପ ନେଇଥିଲେ। ପ୍ରତ୍ୟେକ ସ୍ଥାନରେ ନୋ ପାର୍କିଂ ଜୋନ୍ ମଧ୍ୟ କରାଯାଇଥିଲା। କିନ୍ତୁ ୟା ପାଇଁ ମଧ୍ୟ ଯୋଉ ଜେସିସି ଅଛନ୍ତି, ଯୋଉ ତିନୋଟି ଟ୍ରକ୍ ମାଲିକ ସଂଘ ରହିଛନ୍ତି, ସେମାନେ ମଧ୍ୟ ପଦକ୍ଷେପ ନେଇଥିଲେ। ତାଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ତେଣୁ ଜେସିସି ତରଫରୁ ମଧ୍ୟ ତାଙ୍କୁ ଗୋଟେ କରାଯାଇଥିଲା, ପ୍ରଚାର ଗାଡି ବୁଲୁଥିଲା। ଯେଉଁ ଲୋକମାନେ ଯେଉଁ ଗାଡି ଗୁଡ଼ିକ ପାର୍କିଂ କରୁଥିଲେ, ସେମାନଙ୍କ ଉପରେ ଫାଇନ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତେ ଦେଖାଲେ କିଛି ସମୟ ପାଇଁ ଚାଲୁଥିଲା ଠିକ ଠାକ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତେ ଯୋଉ କଥା ସେଇ କଥା ହଉଛି। କାରଣ ଏଠାରେ ଯୋଉ ଗାଡି ଗୁଡ଼ିକ ରହୁଛି, ରାତିରେ ବର୍ତ୍ତମାନ ସେମାନେ ଓଭରଟେକିଂ କରି ଗାଡି ଯାଉଛନ୍ତି। ତେଣୁ ସେ ତା ପ୍ରତି ମଧ୍ୟ କୌଣସି ଦୃଷ୍ଟି ରହୁନାହିଁ। ଏପଟେ ରାସ୍ତା ଖାଲ କମାର ଧୂଳି ଧୂସରାରେ ଭର୍ତ୍ତି ଯାଉଛି। ସାଧାରଣ ପଥଚାରୀଟିଏ ଯଦି ଯାଉଛି, ସେମାନେ ସୁରକ୍ଷିତ ଭାବରେ ଘରକୁ ଫେରିବେ ବୋଲି ସେମାନେ ଚିନ୍ତା କରିପାରିଛନ୍ତି। ଯଦି ଆମେ କଥା କହିବା, କାଲି ନିଶ୍ଚିତ ରୂପେ କାଲି ଗୋଟେ ଦୁର୍ଘଟଣା ସେମିତି କରିଛି। ତାଙ୍କ ସ୍ୱାମୀ ବର୍ତ୍ତମାନ ମେଡିକାଲରେ ଚିକିତ୍ସା ହେଉଛନ୍ତି ଏବଂ ଅନ୍ୟପଟେ ଯଦି ଦେଖାଯାଏ, ତାଙ୍କ ଯୋଉ ସ୍ତ୍ରୀ ଥିଲେ, ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଇଏ ଗୋଟେ ନୀତିଦିନିଆ ଘଟଣା ହେଇଯାଇଛି। ମାସକୁ ଯାହା ହେଲେ ଦୁଇଟି ତିନୋଟି ଦୁର୍ଘଟଣା ନିଶ୍ଚିତ ଯାଉଛି ଏବଂ ଲୋକମାନଙ୍କର ଧନ ଜୀବନ ହାନି ଘଟୁଛି। ଏହା ପ୍ରତି
ଲୋକମାନଙ୍କ ଧନ ଜୀବନ ହାନି ଘଟୁଛି, ପ୍ରତ୍ୟେକ ଦିନ ଜୀବନ ଯାଉଛି, କିନ୍ତୁ କାହାରି କିଛି ନିଘା ନାହିଁ, କାହାରି କିଛି ଯାଉନି, ଲୋକଙ୍କ ଜୀବନ ଯାଉଛି। ଯୋଉଠି ବାତ୍ୟା ବନ୍ୟା ହେଲେ ଜିରୋ ଟଲରେନ୍ସ ନୀତି ଆପଣା ଯାଉଛି, ସେଇଠି ଗୋଟେ ରାସ୍ତା ପାଇଁ ଲୋକମାନଙ୍କର ଜୀବନ ଯାଉଛି ଏବଂ ଇଏ ନୀତିଦିନିଆ ଘଟଣା। ଅନ୍ତତଃ ଯଦି ରାସ୍ତା ନିର୍ମାଣ ହେଇପାରନ୍ତା, ମରାମତି ସଠିକ ଭାବରେ ହେଇପାରନ୍ତା, ଲୋକଙ୍କ ଦୁର୍ଘଟଣା ଘଟନ୍ତା ନାହିଁ ଏବଂ ଏତେ ମୂଲ୍ୟବାନ ଜୀବନ ସବୁ ଯାଆନ୍ତା ନାହିଁ। ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଢେର ରହିଛି ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଏହା ହିଁ ଆଶା କରିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସମୟ ସରିଆସିଛି ଦର୍ଶକ ବନ୍ଧୁ, ରିପୋର୍ଟର୍ସ ବିଶାଲକୁ ଏଇଠି ରଖୁଛୁ। ନମସ୍କାର।